Everyone, good morning. ଆଜି ମୋର ଆକ୍ଚୁଆଲି ପୁରୀ ଯିବାର ପ୍ଲାନ୍ ଅଛି। ତ by road, by bike, Bullet ନେଇକି ଯିବି। ତ ଚାଲନ୍ତୁ ଦେଖିବା, ପୁରୀ ଯିବା ଆଉ ଆସିବା, ପୁରା ଟୋଟାଲ୍ କଭର୍। ଏବେ ଏଇଟା ଟୋଲ୍ ଆମର ପିପିଲି ଟୋଲ୍, ଟୋଲ୍ ପ୍ଲାଜା ଆମର ପିପିଲିର। ତ ଏବେ ଏଇଟା କ୍ରସ୍ କରିଗଲି। ତ କମ୍ ସମୟ ଲାଗିବ ମୋତେ ପହଞ୍ଚିବା ପାଇଁ ପୁରୀରେ। ତ ଚାଲ ଯିବା, ଜୟ ଜଗନ୍ନାଥ। ତ welcome ପୁରୀ। 3 କିଲୋମିଟର ରହିଲା। ଏଇଟା ହେଇଗଲା ମାନେ ଲାଗିଲା ଯେ ପୁରୀରେ ପହଞ୍ଚିଗଲା ଭଳି। ଏଇ ଗେଟ୍ କ୍ରସ୍ କରିଗଲା ପୁରୀରେ ପହଞ୍ଚିଗଲା ଭଳିଆ ଫିଲ୍ ହେଉଛି। ତ ଯାଉ ଯାଉ ବାଟରେ ବର୍ଷା ବହୁତ ହେଲା, ବହୁତ ବର୍ଷା, ଖରା ବହୁତ ହେଉଛି ମିଶାମିଶି। ତ ବର୍ଷା ପାଇଁ ଟିକେ ରହିଗଲି। ଆଉ 10-12 କିଲୋମିଟର ଥିଲା ପହଞ୍ଚିବା ପାଇଁ। ବର୍ଷା ଛାଡ଼ିଲେ ଷ୍ଟାର୍ଟ କରିବା ଜର୍ଣ୍ଣି। ବର୍ଷା ଏବେ ପୁରା ଛାଡ଼ି ଯାଇଛି। ତ ଏବେ ପୁଣି ଚାଲିବା। ବର୍ଷା ଟିକେ ଟିକେ ହେଉଛି, ଖରା ହେଉଛି, ବର୍ଷା ହେଉଛି, କିଛି ଜଣାପଡ଼ୁନି କ'ଣ ହେଉଛି ଆକ୍ଚୁଆଲି। ତ ଆଉ 10 କିଲୋମିଟର, 12 କିଲୋମିଟର ଅଛି। ବର୍ଷା ପାଇଁ ଟିକେ ରହିଯାଇଥିଲି। ତ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ତ ଲେଟ୍ସ ଏଗେନ୍ ପୁଣି ବର୍ଷା, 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 ଆଜି ଖାଲି ବର୍ଷା ହିଁ ବର୍ଷା। ଭୟଙ୍କର ବର୍ଷାରେ ପୁଣି ଆସିକି ଦର୍ଶନ ମିଳେ। କାମ ସାରିକି ମୁଁ ଏବେ ଆସିଯାଇଛି ମାଉସୀ ମାଙ୍କ ମନ୍ଦିର ପାଖକୁ, ତ ଗୁଣ୍ଡିଚା ମନ୍ଦିର ଯାହାକୁ କୁହନ୍ତି। ତ ବହୁତ ସୁନ୍ଦର, ଆଜି ପାଗଟା ବି ଏତେ ବଢ଼ିଆ ଦେଖାଯାଉଛି, ଏତେ ପାଗ ବହୁତ ମସ୍ତ ଅଛି। ତ ବ୍ୟାକଗ୍ରାଉଣ୍ଡ ପୁରା ଜବରଦସ୍ତ ଆସିଛି। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଯିବା, ଦେଖିବା ପ୍ରଭୁଙ୍କୁ। ମନ୍ଦିର ଭିତରକୁ ତ ଯିବିନି ଆଜି, ବାହାରୁ ବାହାରୁ ଦେଖିବା। ଏବେ ସବୁ ସରିଲା, ତ ଯିବା ଡାଇରେକ୍ଟ ପ୍ରଭୁଙ୍କ ପାଖକୁ, ଜଗନ୍ନାଥ ଟେମ୍ପଲ୍ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୋତେ ଯଦି କିଏ ପୁରୀ 100 ଥର ବି ଆସିବା ପାଇଁ କହିବ ନା, ମୁଁ 100 ଥର ଆସିବି, କାରଣ ଏ ଜାଗା ମୋତେ ଏତେ ଭଲ ଲାଗେ ଆଉ ଏ ମାହୋଲଟା ମାନେ ଅଲଗା ପ୍ରକାର ମାହୋଲ, ମାନେ କହିପାରିବିନି। ଆଉ ପ୍ରଭୁଙ୍କ ଆଶୀର୍ବାଦ ଆଉ ଅଛି, ତ ସେଥିପାଇଁ ମୁଁ ମାସରେ 2-3 ଥର ଏବେ ଆସିପାରିବି। ତ I love Jagannath. ଆଉ ଏବେ ଦେଖାଗଲାଣି ମନ୍ଦିର, ମନ୍ଦିର ଏବେ ଦେଖାଗଲାଣି, ମନ୍ଦିର ଏବେ ଦେଖାଗଲାଣି। ଜୟ ଜଗନ୍ନାଥ। ସିନାରିଓଟା କ୍ଲାସ୍ ଅଛି। ଦେଖିଦେଲା ବେଳକୁ ମନ ପୁରା ଖୁସିରେ, ମାନେ କହିପାରିବିନି ଖୁସିଟା କେମିତି ମୋର, ମାନେ ଜଗନ୍ନାଥଙ୍କ ଧାମ ଆସିଗଲା ପୁରା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଏବେ ଆମେ ଯିବା ଘରକୁ। ଘର ଆଡ଼କୁ ଗଲାବେଳେ ଦେଖିବା କ'ଣ କ'ଣ ସବୁ ରାସ୍ତାରେ ପଡ଼ିବ ପୁଣି। ଏବେ ଆସି ପହଞ୍ଚି ଯାଇଛି ୟୁନିକ୍ ଦେଶୀ ହାଣ୍ଡି ହୋଟେଲରେ। ଖାଇବା ଟିକେ ଖାଇ ପିଇକି ଘରକୁ ଯିବା। ପୁରା ହାଣ୍ଡି ହାଣ୍ଡିରେ ସବୁ ଏଠି ଆଉ। ଅଳ୍ପ ଅଳ୍ପ। କ୍ଷୀରି ବି ଫାଇନାଲ୍ ଆସିଗଲା। ଖାଇବା ଅଲମୋଷ୍ଟ ସରିଗଲାଣି ମୋର। ମସ୍ତ ଖାଇବା ଥିଲା ପୁରା। ଜଗନ୍ନାଥ ଧାମ ଆସିକି ଆଉ କ'ଣ ଖାଇପାରିବ? ଅରୁଆ ହିଁ ଦରକାର ବେଷ୍ଟ।